ଏଣିକି ପ୍ରତିଦିନ ନିର୍ଦ୍ଧାରିତ ହେବ ତୈଳ ଦର। ପେଟ୍ରୋଲ ଓ ଡିଜେଲ ଦର ପ୍ରତିଦିନ ପରିବର୍ତ୍ତନ ହେବ। ଆସନ୍ତା ମେ 1ରୁ ଲାଗୁ ହେବ ଏହି ଦର। ପ୍ରଥମ ପର୍ଯ୍ୟାୟରେ ଦେଶର 5ଟି ସହରରେ ଏହାକୁ ଲାଗୁ କରାଯିବ। ପୁଡୁଚେରୀ, ଭାଇଜାଗ, ଚଣ୍ଡିଗଡ଼, ଉଦୟପୁର ଏବଂ ଜାମସେଦପୁରରେ ପାଇଲଟ ପ୍ରୋଜେକ୍ଟ ଭାବରେ ଏହି ବ୍ୟବସ୍ଥା ଲାଗୁ କରିବାକୁ ସରକାର ସ୍ଥିର କରିଛନ୍ତି। ଡେଲି ଡାଇନାମିକ୍ ପ୍ରାଇସିଂ ଆଧାରରେ ଦର ନିର୍ଦ୍ଧାରଣ କରାଯିବ। ବର୍ତ୍ତମାନର ବ୍ୟବସ୍ଥା ଅନୁସାରେ ପ୍ରତି 15 ଦିନରେ ଥରେ ତୈଳ ଦର ପରିବର୍ତ୍ତନ ହେଉଛି। ଇଭିଏମ୍ରେ ଗଡ଼ବଡ଼ ନେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଚ୍ୟାଲେଞ୍ଜକୁ ଗ୍ରହଣ କରିଛନ୍ତି କେନ୍ଦ୍ର ନିର୍ବାଚନ କମିଶନ। ଇଭିଏମ୍ ମେସିନ୍ରେ ଟ୍ୟାମ୍ପରିଂ ଆଦୌ ସମ୍ଭବ ନୁହେଁ ବୋଲି କମିଶନ ପୁଣି ଦମ୍ଭୋକ୍ତିର ସହ କହିଛନ୍ତି। ଉତ୍ତରପ୍ରଦେଶ ନିର୍ବାଚନ ପରେ ଇଭିଏମ୍ର ସ୍ୱଚ୍ଛତା ନେଇ ପ୍ରଶ୍ନ କରିଥିଲେ କେଜରିୱାଲ। ଆମକୁ ସମୟ ଦେଲେ ଟ୍ୟାମ୍ପରିଂ କରି ଦେଖାଇଦେବୁ ବୋଲି ମଧ୍ୟ କେଜରିୱାଲ କହିଥିଲେ। ଏହାପରେ ଅନ୍ୟ କିଛି ବିରୋଧୀ ମଧ୍ୟ ତାଙ୍କ ସହ ସ୍ୱର ମିଳାଇ ଇଭିଏମ୍ରେ ଗଡ଼ବଡ଼ କରାଯାଇଥିବା ଅଭିଯୋଗ ଆଣିଥିଲେ। ତେବେ ନିର୍ବାଚନ କମିଶନ ଏହା ବିରୋଧରେ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ଗତକାଲି ଏକ ଉଚ୍ଚସ୍ତରୀୟ ବୈଠକ ପରେ କମିଶନ ଏହି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଇଭିଏମ୍କୁ ନେଇ ବିରୋଧୀ ଦଳ ହଙ୍ଗାମା କରୁଥିବା ବେଳେ ଏହାର ସମର୍ଥନରେ ବାହାରିଛନ୍ତି କଂଗ୍ରେସର ବରିଷ୍ଠ ନେତା ବୀରପ୍ପା ମୋଇଲି। ପରାଜୟ ପାଇଁ ଇଭିଏମ୍କୁ ଦୋଷ ଦେବା ଠିକ୍ ନୁହେଁ ବୋଲି କହିଛନ୍ତି ମୋଇଲି। ଇଭିଏମ୍ ବଦଳରେ ବ୍ୟାଲଟ ପେପର ବ୍ୟବହାର କରିବାକୁ ମଧ୍ୟ ସେ ବିରୋଧ କରିଛନ୍ତି। ଏହା ହେଲେ ଆମେ ପୁଣି ପଛକୁ ଫେରିଯିବା ବୋଲି ମୋଇଲି କହିଛନ୍ତି।
No, nobody is suppressed. Even the representation made to them is that if the system, these system technology EVM doesn't work, what some of the party leaders are telling that you go back to the old system. But there is no question. According to me, I think that has been the feeling of everybody that going back is not good. It is retrograde. It is not progressive. We'll have to, if any technology improvement will have to be done, that we can always do.
ବିଭିନ୍ନ ବିରୋଧୀ ଦଳମାନଙ୍କର ଏକ ପ୍ରତିନିଧି ଟିମ୍ ଆଜି ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କୁ ଭେଟିଛନ୍ତି। ରାଷ୍ଟ୍ରପତିଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ଏହି ପ୍ରତିନିଧି ଦଳ। ଆଲୋଚନାରେ ଇଭିଏମ୍ ମେସିନ୍ ସମ୍ପର୍କରେ କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳମାନେ ନିଜର ମତ ଉପସ୍ଥାପନ କରିଥିଲେ। ସାମ୍ବିଧାନିକ ଗଣତନ୍ତ୍ରକୁ ସୁରକ୍ଷିତ ରଖିବା ଏବଂ ଲୋକଙ୍କ ମୌଳିକ ଅଧିକାର କିଭଳି ଅକ୍ଷୁଣ୍ଣ ରହିବ ସେ ନେଇ ଚର୍ଚ୍ଚା ହୋଇଥିବା ରାଷ୍ଟ୍ରପତିଙ୍କୁ ଭେଟିବା ପରେ ପ୍ରତିନିଧି ଦଳ ପକ୍ଷରୁ କୁହାଯାଇଛି। ସେଭଳି ଲୋକଙ୍କ ସ୍ୱରକୁ ଦବାଇ ରଖିଥିବା ସହ ଦେଶରେ ଏକ ଭୟ ଓ ଅସୁରକ୍ଷିତ ବାତାବରଣ ସୃଷ୍ଟି ହୋଇଥିବା କଂଗ୍ରେସ ନେତା ଗୁଲାମ ନବୀ ଆଜାଦ କହିଛନ୍ତି।
The environment of fear and insecurity is prevailing in the country and voices of dissent are being muzzled. Malfunctioning and alleged tampering of EVM machines reported recently have raised questions on the sanctity of electoral process, particularly recently concluded election.
ଆଜି ଶେଷ ହୋଇଛି ସଂସଦର ବଜେଟ୍ ଅଧିବେଶନ। ଶେଷ ଦିନରେ ପୂର୍ବତନ ନୌସେନା ଅଧିକାରୀ କୁଳଭୂଷଣ ଯାଦବଙ୍କୁ ପାକିସ୍ତାନର ଫାଶୀ ଦଣ୍ଡାଦେଶ ପ୍ରସଙ୍ଗ ସହ ବିଭିନ୍ନ ପ୍ରସଙ୍ଗରେ ଗୃହ ସରଗରମ ରହିଥିଲା। ଚଳିତ ଅଧିବେଶନରେ ରାଜ୍ୟସଭାରେ ଐତିହାସିକ ଜିଏସ୍ଟି ବିଲ୍ ସହିତ ଅନ୍ୟ 14ଟି ବିଲ୍ ପାରିତ କରାଯାଇଛି। ଚଳିତ ଅଧିବେଶନରେ ଲୋକସଭାରେ କେନ୍ଦ୍ର ସରକାରଙ୍କ ପକ୍ଷରୁ 21ରୁ ଅଧିକ ବିଲ୍ ପାସ୍ କରାଯାଇଥିଲା। ଜାନୁଆରୀ 31ରେ ଆରମ୍ଭ ହୋଇଥିବା ଏହି ଅଧିବେଶନ ଦୁଇଟି ପର୍ଯ୍ୟାୟରେ ହୋଇଥିଲା। ପ୍ରଥମ ପର୍ଯ୍ୟାୟ ଜାନୁଆରୀ 31ରେ ଆରମ୍ଭ ହୋଇ ଫେବୃଆରୀ 9 ପର୍ଯ୍ୟନ୍ତ ଚାଲିଥିଲା। ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ 9ରୁ ଆରମ୍ଭ ହୋଇ ଆଜି ଶେଷ ହୋଇଛି। ଚଳିତ ଅଧିବେଶନକୁ ସବୁଠାରୁ ସଫଳ ଅଧିବେଶନ ବୋଲି ସରକାର ଦାବି କରିଛନ୍ତି।
ये जो आप देखोगे परिदृश्य है, एक बहुत ही अच्छा है और इसलिए मैं कहूँगी कि जिस प्रकार से चर्चा, 5 मिनिस्ट्री की चर्चा बजट में करना ही करना है, तो वो पूरी की पूरी चर्चा करी और इसलिए रेल बजट को भी पूरा समय दिया चर्चा के लिए और बहुत अच्छी चर्चा है। और इससे भी एक और बात जो मेरे मन में हर समय रहता था कि सेशन में एक बार तो भी सस्टेनेबल डेवलपमेंट गोल्स पे चर्चा होना चाहिए।
କୁଳଭୂଷଣଙ୍କୁ ନେଇ ଭାରତ ଓ ପାକିସ୍ତାନ ମଧ୍ୟରେ ବାକଯୁଦ୍ଧ ରହିଛି। ତାଙ୍କୁ ଯଦି ପାକିସ୍ତାନ ଫାଶୀ ଦେବ, ତାର ପରିଣାମ ଭୋଗିବାକୁ ପ୍ରସ୍ତୁତ ରହିବା ପାଇଁ ଗତକାଲି ଲୋକସଭାରେ କେନ୍ଦ୍ର ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ ଚେତାବନୀ ଦେଇଥିଲେ। ଏହାପରେ ପାକିସ୍ତାନ ନିଜର ସ୍ୱର ନରମ କରିଥିବା ଜଣାପଡ଼ିଛି। କୁଳଭୂଷଣ ଚାହିଁଲେ ଦଣ୍ଡାଦେଶ ବିରୋଧରେ ଦେଶର ସେନା ମୁଖ୍ୟ କିମ୍ବା ରାଷ୍ଟ୍ରପତିଙ୍କ ନିକଟରେ ଆପିଲ କରିପାରିବେ ବୋଲି ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ କହିଛନ୍ତି। ମୃତ୍ୟୁ ଦଣ୍ଡାଦେଶ ବିରୋଧରେ କୁଳଭୂଷଣ ଚାହିଁଲେ 60 ଦିନ ଭିତରେ ଅପିଲ କରିପାରିବ। ପାକ୍ ସେନା ମୁଖ୍ୟ ଜେନେରାଲ କମର ଜାଭେଦ ବଜୱା କିମ୍ବା ରାଷ୍ଟ୍ରପତି ମାମନୁନ ହୁସେନଙ୍କ ନିକଟରେ ସେ ଏହି ଅପିଲ କରିପାରିବ। ସେଥିପାଇଁ ତାଙ୍କୁ ଅଧିକାର ଦିଆଯାଇଛି। ସେନା ମୁଖ୍ୟ କିମ୍ବା ରାଷ୍ଟ୍ରପତି ହିଁ ତାଙ୍କର ଶେଷ ଭରସା ବୋଲି ସେ କହିଛନ୍ତି। ସେପଟେ କୁଳଭୂଷଣଙ୍କ ସମର୍ଥନରେ ବାହାରିଛି ସାରା ଭାରତ। ଆଜି ନୂଆଦିଲ୍ଲୀସ୍ଥିତ ପାକିସ୍ତାନ ଦୂତାବାସ ଆଗରେ ଧାରଣା ଦେଇଥିଲେ ଦେଶର ପୂର୍ବତନ ସେନା କର୍ମଚାରୀ। ଏଥିରେ ଭାରତୀୟ ସେନାର 3 ବାହିନୀର ବହୁ ଭେଟରାନ ସାମିଲ ହୋଇ ପ୍ରତିବାଦ ଜଣାଇଥିଲେ। ପାକିସ୍ତାନର ଏହି କାର୍ଯ୍ୟାନୁଷ୍ଠାନକୁ ନିନ୍ଦା କରିବା ସହ କୁଳଭୂଷଣଙ୍କୁ ମୃତ୍ୟୁଦଣ୍ଡ ନ ଦେବାକୁ ଦାବି କରିଥିଲେ। ସେହିପରି ଦେଶର ବିଭିନ୍ନ ସ୍ଥାନରେ କୁଳଭୂଷଣଙ୍କ ସମର୍ଥନରେ ଯଜ୍ଞ ଓ ପୂଜାର୍ଚ୍ଚନା କରାଯିବା ଦେଖାଦେଇଥିଲା।
हमने 1971 में 95,000 सैनिकों को रिहा किया, रिलीज किया, उनकी कब्जाई हुई जमीन को वापस किया, हमने हाजी पीर को वापस किया। क्या हमारे एक जवान को वो ऐसा उससे अत्याचार कर रहे हैं?
उसको सिविल कोर्ट को ट्राई करना चाहिए था, मिलिट्री कोर्ट ने ट्राई किया है उसको। हिंदुस्तान सब पेशेंस अभी खत्म हो चुकी है और मुझे उम्मीद है गवर्नमेंट ऑफ इंडिया बहुत जल्दी उन पर एक्शन लेगी।
କେରଳର ମାଲାପୁରମ ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ଆଜି ଉପନିର୍ବାଚନ ହୋଇଛି। ରାଜ୍ୟର ମୋଟ 1100ଟି ମତଦାନ କେନ୍ଦ୍ରରେ ଭୋଟ ଗ୍ରହଣ ହୋଇଥିଲା। ଏଠାରେ ଆଇୟୁଏମ୍ଏଲ୍, ଏଲ୍ଡିଏଫ୍ ଏବଂ ବିଜେପି ମଧ୍ୟରେ ତ୍ରିମୁଖୀ ଲଢ଼େଇ ହେଉଛି। ଏହା ସହ 6 ଜଣ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ମଇଦାନରେ ଅଛନ୍ତି। ଗତ ଫେବୃଆରୀ 1ରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଆଇୟୁଏମ୍ଏଲ୍ ନେତା ଇ ଅହମ୍ମଦଙ୍କ ମୃତ୍ୟୁ ପରେ ସେଠାରେ ଗୋଟିଏ ପଦବୀ ଖାଲି ପଡ଼ିଥିଲା। କଡ଼ା ସୁରକ୍ଷା ମଧ୍ୟରେ ଏହି ମତଦାନ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ବିଭିନ୍ନ ସ୍ଥାନରେ 3000 ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଉତ୍ତରପ୍ରଦେଶରେ ହିନ୍ଦୁ ଯୁବ ବାହିନୀର ଗୁଣ୍ଡାଗର୍ଦ୍ଦି ଦେଖିବାକୁ ମିଳିଛି। ମିରଟର ଏକ ସ୍ଥାନରେ ପ୍ରେମୀ ଯୁଗଳଙ୍କୁ ଆକ୍ରମଣ କରିବା ଦେଖିବାକୁ ମିଳିଥିଲା। ଏହି ଦୁଇ ଜଣଙ୍କୁ ଦେଖିବା ପରେ ସେମାନଙ୍କୁ ପରିବାର ଏବଂ କେଉଁ ଧର୍ମର ବୋଲି ବିଭିନ୍ନ ପ୍ରଶ୍ନ ପଚାରିବା ସହ ସେମାନଙ୍କୁ ସେଠାରୁ ବାହାର କରିଦେଇଥିବା ଅଭିଯୋଗ ହୋଇଛି। ଏହାପରେ ଦୁଇ ଜଣଙ୍କୁ ଯୁବ ବାହିନୀର କର୍ମକର୍ତ୍ତାମାନେ ପୋଲିସରେ ଜିମା ଦେଇଥିଲେ। ଦୁଇ ଜଣଙ୍କୁ ଆପତ୍ତିଜନକ ଅବସ୍ଥାରେ ଦେଖିବାକୁ ମିଳିଥିଲା ବୋଲି ଯୁବ ବାହିନୀ କହିଛି।
जो युगल हैं जो विभिन्न धर्मों से संबंधित है, वो एक मकान में है और संदिग्ध अवस्था में वो चाबी से उन्होंने कमरा खोला है, जबकि उनका वहां से कोई लेना देना नहीं है और वो अंदर जो है संदिग्ध अवस्था में है। तो वहां पर जब हम पहुंचे तो वो दोनों संदिग्ध अवस्था में वहां निकले, जिसमें तो दोनों अलग अलग धर्मों के थे। और वहां ये धंधा बहुत लंबे समय से चल रहा है। अनेक बार शिकायतें करने के बावजूद भी वहां के क्षेत्रवासियों के द्वारा कि यहाँ पर इस तरीके के लोगों ने मकान लिए हुए हैं, जिनके मकान वास्तव में रेजिडेंस कहीं और है, लेकिन इस प्रकार के धंधे कराने के लिए उन्होंने LIG quarters ले लिए और उसमें वो धंधा कराते हैं।
ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଜନତା ଦରବାରରେ ଠେଲାପେଲା। ଉତ୍ତରପ୍ରଦେଶରେ ଯୋଗୀରାଜ ଆରମ୍ଭ ହେବା ପରଠାରୁ ମୁଖ୍ୟମନ୍ତ୍ରୀ ଆଦିତ୍ୟନାଥ ଜନତା ଦରବାର ଆରମ୍ଭ କରିଥିଲେ। ଲୋକଙ୍କ ସମସ୍ୟାକୁ ବୁଝିବା ସହ ଖୁବ୍ଶୀଘ୍ର ସମାଧାନ ପାଇଁ ଏହି ଜନତା ଦରବାର ଖୋଲାଯାଇଛି। ଆଜି ସକାଳେ ଅନୁଷ୍ଠିତ ହୋଇଥିବା ଜନତା ଦରବାରରେ ପ୍ରବଳ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଲୋକଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ଲାଗି ରହିଥିବା ବେଳେ ଏହାକୁ ନେଇ ଠେଲାପେଲା ମଧ୍ୟ ହୋଇଥିବା ଦେଖିବାକୁ ମିଳିଥିଲା।
जी सर, काफी देर तक तो यहीं पे लोग 5 बजे से यहाँ पे बैठे हुए थे और काफी देर तक यहाँ पे रहे, तो 8:15 बजे के करीब यहाँ से निकाला गया। तो काफी भगदड़ थी, कुछ लोग गिरे भी हैं, चोट भी लगी है कुछ लोगों को।
ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ମୁଣ୍ଡ କାଟି ଆଣିଲେ ମିଳିବ 11 ଲକ୍ଷ ଟଙ୍କା। ପଶ୍ଚିମବଙ୍ଗ ବୀରଭୂମରେ ହନୁମାନ ଜୟନ୍ତୀ ଅବସରରେ ବାହାରିଥିବା ଏକ ରାଲିରେ ଲୋକଙ୍କୁ ପୋଲିସର ଲାଠିଚାର୍ଜକୁ ବିରୋଧ କରି ଏଭଳି ଘୋଷଣା କରିଛନ୍ତି ଉତ୍ତରପ୍ରଦେଶ ବିଜେପିର ଜଣେ ନେତା ଯୋଗେଶ ବାର୍ଷଣେ। ସେ ଅଲିଗଡ଼ ବିଜେପି ଯୁବ ମୋର୍ଚ୍ଚାର ଜଣେ ସଦସ୍ୟ ଅଛନ୍ତି। ଅଭିଯୋଗ ଅନୁସାରେ ଗତ ରବିବାର ଦିନ ହନୁମାନ ଜୟନ୍ତୀ ଅବସରରେ ଏକ ରାଲି କରାଯାଇଥିଲା। ତେବେ ରାଲିକୁ ବିରୋଧ କରି ପୋଲିସ ସେମାନଙ୍କ ଉପରୁ ଅଯଥାରେ ଲାଠିଚାର୍ଜ କରାଯାଇଥିବା ଅଭିଯୋଗ କରିଛନ୍ତି।
पश्चिम बंगाल की मुख्यमंत्री ममता बनर्जी का सर काट कर लाने वाले को 11 लाख रुपए का इनाम मैं दूंगा, ये योगेश बार्स ने अपने मुंह से कहा।
ସେପଟେ ମନ୍ତବ୍ୟକୁ ସଂସଦରେ ନିନ୍ଦା କରାଯାଇଛି। ରାଜ୍ୟସଭାରେ ବିରୋଧୀ କଂଗ୍ରେସ ଏବଂ ତୃଣମୂଳ କଂଗ୍ରେସ ତରଫରୁ ଏହି ପ୍ରସଙ୍ଗ ଉଠାଯାଇଥିଲା। ସରକାର କେବଳ ଗୋରକ୍ଷା କରିପାରିବେ, କିନ୍ତୁ ମହିଳାଙ୍କ ରକ୍ଷା କରିପାରିବେ ନାହିଁ ବୋଲି ସାଂସଦ ଜୟା ବଚ୍ଚନ କହିଥିଲେ। ସମ୍ପୃକ୍ତ ନେତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ତୃଣମୂଳ ସାଂସଦମାନେ ଦାବି କରିଥିଲେ। ଘଟଣାକୁ ନେଇ ବିଜେପି ପ୍ରତିକ୍ରିୟା ରଖିଛି। ଆଗାମୀ ଦେଢ଼ ବର୍ଷ ଭିତରେ ଶେଷ ହେବ ତିନି ତଲାକ ପ୍ରଥା। ମଙ୍ଗଳବାର ଏଭଳି ସୂଚନା ଦେଇଛନ୍ତି All India Muslim Personal Law ବୋର୍ଡର ଉପସଭାପତି କାଲବେ ସାଦିକ। ତେବେ ଏଥିରେ ସରକାର ହସ୍ତକ୍ଷେପ କରିବା ଆବଶ୍ୟକତା ନାହିଁ ବୋଲି ସେ କହିଛନ୍ତି। ସରକାରୀ ହସ୍ତକ୍ଷେପ ରୋକିବାକୁ ବୋର୍ଡ ତତ୍ପରତାର ସହ କାର୍ଯ୍ୟ କରୁଛି ବୋଲି ସେ କହିଛନ୍ତି। ଏ ବ୍ୟବସ୍ଥା ମୁସଲିମ ମହିଳାଙ୍କ ଗାରିମାକୁ କ୍ଷୁଣ୍ଣ କରିଥାଏ, କିନ୍ତୁ ଏହାର ସମ୍ପ୍ରଦାୟର ବ୍ୟକ୍ତିଗତ ବ୍ୟାପାର ଥିବାରୁ ଏହାକୁ ବୋର୍ଡ ହିଁ ସମାଧାନ କରିବ ବୋଲି ସେ କହିଛନ୍ତି। ମହିଳାମାନଙ୍କୁ ସମାନତା ପ୍ରଦାନ ଓ ପୁରୁଷଙ୍କ ସମକକ୍ଷ କରିବା ପାଇଁ ତିନି ତଲାକ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ବନ୍ଦ କରାଯିବ ବୋଲି ସେ କହିଛନ୍ତି। ଜିଓ ଗ୍ରାହକଙ୍କ ପାଇଁ ପୁଣି ଥରେ ଖୁସି ଖବର। ଟ୍ରାଇର ଆଦେଶ ପରେ ସମର ସରପ୍ରାଇଜ୍ ଅଫରକୁ ହଟାଇ ଦେଇଥିବା ଜିଓ ପୁଣି ଥରେ ନିଜ ଗ୍ରାହକଙ୍କ ପାଇଁ ଏକ ନୂଆ ଅଫର ଆଣିଛି, ଯାହାର ନାଁ ରହିଛି ଧନ ଧନାଧନ। ଯେଉଁ ବ୍ୟକ୍ତି ସମର ସରପ୍ରାଇଜ୍ ଅଫରରେ ଅନ୍ତର୍ଭୁକ୍ତ ନାହାନ୍ତି, ସେମାନଙ୍କ ପାଇଁ ଏହି ଅଫର ଲାଗୁ ହେବ। ଏହି ଅଫରରେ ଗ୍ରାହକ ମାତ୍ର 309 ଟଙ୍କା ଦେଇ 3 ମାସ ଅନଲିମିଟେଡ୍ କଥା ହୋଇପାରିବେ। ତେବେ ଏଥିପାଇଁ ଗ୍ରାହକଙ୍କୁ ଜିଓ ପ୍ରାଇମ୍ ମେମ୍ବର ହୋଇଥିବା ଦରକାର। ଯଦି କୌଣସି ବ୍ୟକ୍ତି ଜିଓ ପ୍ରାଇମ୍ ମେମ୍ବର ହୋଇନଥିବେ, ତେବେ ପ୍ରଥମେ 99 ଟଙ୍କା ରିଚାର୍ଜ କରି ପରେ 309 ଟଙ୍କା ରିଚାର୍ଜ କରିପାରିବେ।
ସିଙ୍ଗାପୁର ସୁପର ସିରିଜ୍ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟର ପ୍ରଥମ ରାଉଣ୍ଡରେ ପିଭି ସିନ୍ଧୁଙ୍କ ବିଜୟ। ରିଓ ଅଲିମ୍ପିକ୍ସ କାଂସ୍ୟ ବିଜୟିନୀ ଜାପାନର ନୋଜୋମି ଓକୁହାରାଙ୍କୁ ପରାସ୍ତ କରିଛନ୍ତି ସିନ୍ଧୁ। ପ୍ରଥମ ସେଟ୍ରେ ସିନ୍ଧୁ 10-21ରେ ହାରିଯିବା ପରେ ପରବର୍ତ୍ତୀ ଦୁଇଟି ସେଟ୍ରେ ଜବରଦସ୍ତ କମ୍ବ୍ୟାକ୍ କରିଥିଲେ। ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଚାଲିଥିବା ଏହି ମୁକାବିଲାର ପରବର୍ତ୍ତୀ ଦୁଇଟି ସେଟ୍ 21-15 ଏବଂ 22-20ରେ ସିନ୍ଧୁ ନିଜ ନାଁରେ କରିଥିଲେ। ସେପଟେ ସୁପର ସିରିଜ୍ ଟୁର୍ଣ୍ଣାମେଣ୍ଟରୁ ଭାରତୀୟ ମହିଳା ସଟଲ ସେନ୍ସେସନ୍ ସାଇନା ନେହୱାଲ ଓହରି ଯାଇଛନ୍ତି। ଚଳିତ ମାସରେ ହେବାକୁ ଥିବା ଏସୀୟ ପ୍ରତିଯୋଗିତା ଏବଂ ଇଣ୍ଟରନ୍ୟାସନାଲ ସର୍କିଟ୍ରେ ଅନ୍ୟାନ୍ୟ ଟୁର୍ଣ୍ଣାମେଣ୍ଟକୁ ଲକ୍ଷ୍ୟରେ ରଖି ସେ ଏହି ଟୁର୍ଣ୍ଣାମେଣ୍ଟରୁ ଓହରି ଯାଇଥିବା ସୂଚନା ଦେଇଛନ୍ତି।
ଆରସିବି ଏବଂ କୋହଲି ଫ୍ୟାନ୍ସଙ୍କ ପାଇଁ ଖୁସି ଖବର। ଆସନ୍ତା ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷ ମ୍ୟାଚ୍ରେ ମଇଦାନକୁ ଓହ୍ଲାଇ ପାରନ୍ତି ବିରାଟ କୋହଲି। ଏନେଇ କୋହଲି ନିଜ ଇନଷ୍ଟାଗ୍ରାମରେ ସୂଚନା ଦେଇଛନ୍ତି। ପୋଷ୍ଟରେ ବିରାଟ ଜିମ୍ରେ ଭାରୋତ୍ତୋଳନ କରୁଥିବା ଦେଖିବାକୁ ମିଳିଛି। ଏହାସହ ପଡ଼ିଆକୁ ଫେରିବାକୁ ବ୍ୟଗ୍ର ବୋଲି ଲେଖି ପକାଇବା ସହ ଏହାର ନିକଟତର ହୋଇଗଲେଣି ବୋଲି କହିଛନ୍ତି। ଏପ୍ରିଲ 14 ଲେଖି ପ୍ରଶ୍ନବାଚୀ ଚିହ୍ନ ଦେଇଥିବା ଦେଖିବାକୁ ମିଳିଛି। ନିକଟରେ ହୋଇଥିବା ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜ୍ ବେଳେ କୋହଲିଙ୍କ କାନ୍ଧରେ ଆଘାତ ଲାଗିଥିଲା। ଫଳରେ ସେ ଚଳିତ ଆଇପିଏଲ୍ରୁ ଦୂରେଇ ରହିଥିଲେ। ବିରାଟଙ୍କ ଅନୁପସ୍ଥିତି ଯୋଗୁଁ ଆଇପିଏଲ୍ରେ ଆରସିବିର ସ୍ଥିତି ବର୍ତ୍ତମାନ ସୁଦ୍ଧା ସେତେଟା ଭଲ ନାହିଁ। ତିନୋଟି ମ୍ୟାଚ୍ରୁ ଦଳ ଗୋଟିଏ ବିଜୟ ସହ 2 ପଏଣ୍ଟ ପାଇ ଷଷ୍ଠ ସ୍ଥାନରେ ରହିଛି। ଦଳକୁ ଡିଭିଲିୟର୍ସ ଫେରିଥିଲେ ମଧ୍ୟ ଗତ ମ୍ୟାଚ୍ରେ ପଞ୍ଜାବଠାରୁ ଦଳ ପରାସ୍ତ ହୋଇଥିଲା। ସେପଟେ କେକେଆର୍ ଦଳ ପାଇଁ ମଧ୍ୟ ଖୁସି ଖବର। କାନ୍ଧ ଓ ପିଠିରେ ଯନ୍ତ୍ରଣା ଯୋଗୁଁ ଭାରତୀୟ ଦ୍ରୁତ ବୋଲର ଉମେଶ ଯାଦବ ବର୍ତ୍ତମାନ ସୁସ୍ଥ ହୋଇଯାଇଥିବା କୁହାଯାଉଛି। ମଙ୍ଗଳବାର ଉମେଶଙ୍କୁ ଫିଲ୍ଡରେ ପ୍ରାକ୍ଟିସ୍ କରୁଥିବାର ଦେଖିବାକୁ ମିଳିଛି। ଆସନ୍ତାକାଲି ପଞ୍ଜାବ ବିରୋଧରେ ହେବାକୁ ଥିବା ମ୍ୟାଚ୍ରେ ଉମେଶଙ୍କ ଖେଳିବା ସମ୍ଭାବନା ଅଧିକ ଥିବା କୁହାଯାଉଛି। ଚଳିତ ଆଇପିଏଲ୍ ସିଜିନ୍ରେ ପ୍ରଥମ ଶତକ ଦେଖିବାକୁ ମିଳିଛି। ମଙ୍ଗଳବାର ଖେଳାଯାଇଥିବା ପୁନେ ବିପକ୍ଷ ମ୍ୟାଚ୍ରେ ଦିଲ୍ଲୀ ଡେୟାର ଡେଭିଲ୍ସ ଖେଳାଳି ସଞ୍ଜୁ ସାମସନ ଏହି ଶତକ ଜମାଇଛନ୍ତି। 63 ବଲ୍ରେ ସଞ୍ଜୁ ଶତକ ହାସଲ କରିଥିବା ବେଳେ ଏଥିରେ ରହିଛି 8ଟି ଚୌକା ଏବଂ 5ଟି ଛକା। ସଞ୍ଜୁଙ୍କ ଦମଦାର ଶତକ ଦିଲ୍ଲୀକୁ ପ୍ରଥମ ବିଜୟ ଦେଇଛି। ମଙ୍ଗଳବାର ପ୍ରଥମେ ବ୍ୟାଟିଂ କରି ଦିଲ୍ଲୀ 205 ରନ୍ କରିଥିଲା। ଜବାବରେ ପୁନେ ମାତ୍ର 108 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଜର୍ମାନୀର ଡର୍ଟମୁଣ୍ଡରେ ହୋଇଥିବା ଲଗାତାର ତିନୋଟି ବିସ୍ଫୋରଣ ଘଟଣାରେ ଜଣେ ଖେଳାଳି ଆହତ ହୋଇଛନ୍ତି। ଗତକାଲି ଜର୍ମାନୀ ଫୁଟବଲ କ୍ଲବ ବୋରୁସିଆ ଡର୍ଟମୁଣ୍ଡ ଦଳ Champions League quarter final match ଖେଳିବା ପାଇଁ ଏକ ବସ୍ରେ ନିକଟସ୍ଥ ଷ୍ଟାଡିୟମକୁ ଯାଉଥିଲା। ଏହି ସମୟରେ ହୋଟେଲର କିଛି ଦୂରରେ ଲଗାତାର ତିନୋଟି ବିସ୍ଫୋରଣ ହୋଇଥିଲା, ଯେଉଁଥିରେ ବସ୍ର କାଚ ଭାଙ୍ଗି ଯାଇଥିଲା। ବିସ୍ଫୋରଣରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ସମସ୍ତ ଖେଳାଳି। ବର୍ତ୍ତମାନ ସୁଦ୍ଧା ବିସ୍ଫୋରଣର କାରଣ ଅସ୍ପଷ୍ଟ ରହିଛି। ପୋଲିସ ଘଟଣାସ୍ଥଳରୁ ଏକ ଚିଠି ଜବତ କରିଥିବା ବେଳେ ଦୁର୍ଘଟଣା ପରେ ମ୍ୟାଚ୍କୁ ସ୍ଥଗିତ ରଖାଯାଇଛି। ଆସନ୍ତା ସେପ୍ଟେମ୍ବରରେ ହେବାକୁ ଥିବା ଡେଭିସ୍ କପ୍ ବିଶ୍ୱ ଗ୍ରୁପ୍ ପ୍ଲେ ଅଫ୍ରେ କାନାଡାକୁ ଭେଟିବ ଭାରତ। ଆସନ୍ତା 15ରୁ 17 ତାରିଖ ପର୍ଯ୍ୟନ୍ତ ଏହି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ। ମଙ୍ଗଳବାର ଲଣ୍ଡନରେ ମ୍ୟାଚ୍ ନେଇ ଉଠାଣ ହୋଇଥିଲା, ଯେଉଁଥିରେ ଭାରତ କାନାଡା ସହ ଖେଳିବା ନେଇ ସ୍ପଷ୍ଟ ହୋଇଛି। ଏସିଆ ଓସେନିଆ ଜୋନ୍ ଗ୍ରୁପ୍ 1ରେ ଉଜବେକିସ୍ତାନକୁ 4-1ରେ ହରାଇବା ପରେ ଲଗାତାର ଭାବେ ଚତୁର୍ଥ ଥର ଲାଗି ଭାରତ ବିଶ୍ୱ ଗ୍ରୁପ୍ ପ୍ଲେ ଅଫ୍କୁ ଯୋଗ୍ୟତା ଅର୍ଜନ କରିଛି। ତେବେ ଗତ ତିନୋଟି ସଂସ୍କରଣ ଘରୋଇ ପରିବେଶରେ ହୋଇଥିଲେ ମଧ୍ୟ ଭାରତ ପରାଜୟର ସାମ୍ନା କରିଥିଲା। ଚଳିତ ବର୍ଷ ଏହି ଟୁର୍ଣ୍ଣାମେଣ୍ଟ ଦେଶ ବାହାରେ ଖେଳାଯାଉଥିଲେ ମଧ୍ୟ ଦଳ ପରାଜୟ ଧାରା ଭାଙ୍ଗି ବିଜୟ ପାଇଁ ଆଶା ରଖିଛି। ଭାରତୀୟ ଟେନିସ୍ ତାରକା ଲିଆଣ୍ଡର ପେସ୍ ଓ ମହେଶ ଭୂପତିଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ବିବାଦରେ ମଧ୍ୟସ୍ଥତା କରିବେ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ବିଜୟ ଗୋଏଲ। ଉଭୟଙ୍କ ମଧ୍ୟରେ ଥିବା ମତ ପାର୍ଥକ୍ୟକୁ ଦୂର କରି ପୁରୁଣା ଯୋଡ଼ିକୁ ଫେରାଇ ଆଣିବାକୁ ଚେଷ୍ଟା କରିବେ ବୋଲି ମଙ୍ଗଳବାର ସେ କହିଛନ୍ତି। ଭୂପତି ତାଙ୍କୁ ଡେଭିସ୍ କପ୍ ଦଳରେ ନ ନେଇ ଅସମ୍ମାନ କରିଛନ୍ତି ବୋଲି ଲିଆଣ୍ଡର ଅଭିଯୋଗ କରିଥିଲେ। ତେବେ ଖେଳ କଥାରେ ସେ ମଧ୍ୟସ୍ଥତା କରିବା ଠିକ୍ ନୁହେଁ ବୋଲି ଗୋଏଲ କହିଥିଲେ। ଖେଳର ବିକାଶ ଲାଗି ଯାହା ଠିକ୍ ତାହା କରିବାର ଅଧିକାର ଅଧିନାୟକଙ୍କର ରହିଛି ବୋଲି ସେ କହିଛନ୍ତି।
କ୍ଷତିଗ୍ରସ୍ତଙ୍କୁ ଥଇଥାନ କରାଯିବା ସହ କ୍ଷତିପୂରଣ ଦିଆଯିବ। ଅଶାନ୍ତି ସୃଷ୍ଟିକାରୀଙ୍କ ବିରୋଧରେ ଆଇନ ଅନୁଯାୟୀ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ନବୀନ କହିଛନ୍ତି। ନବୀନ କାରରୁ ଓହ୍ଲାଇ ଚାଲି ଚାଲି ଲୋକଙ୍କୁ ଭେଟିବା ସହ ସେମାନଙ୍କ ସହ ଆଲୋଚନା କରିଥିଲେ। ଭଦ୍ରକ ସହରର ପୁରୁଣା ବଜାର, ଚନ୍ଦନ ବଜାର, ଅପରଦିବିନ୍ଧା ଅଞ୍ଚଳରେ ହିଂସା ପୀଡ଼ିତଙ୍କ ଦୁଃଖ କଥା ଶୁଣିଥିଲେ ନବୀନ।
ଆମର ମ୍ୟାକ୍ସିମମ୍ ଦୋକାନ ଘରକୁ ପୋଡ଼ି ଦିଆଯାଇଛି, ମାନେ ସମସ୍ତ ଜିନିଷପତ୍ର ପୁରା ଲୁଟି ନିଆଯାଇଛି, ସର୍ବସ୍ୱାନ୍ତ କରା ଦିଆଯାଇଛି। ଆମେ ଯାଇଥିଲୁ, ମୁଖ୍ୟମନ୍ତ୍ରୀଙ୍କୁ ଆମର ଦାବିପତ୍ର ଦେଲୁ। ମୁଖ୍ୟମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି ଯେ ତୁମର କ୍ଷତି ଭରଣା କରାଯିବ।
ମାନେ ସବୁଠୁ ବଡ଼ ଡିମାଣ୍ଡ ଇଏ ଥିଲା କି ସେ ତ ସେଠି ରହିଲେନି। ତାପରେ ବର୍ତ୍ତମାନ ଆମର ଯେତିକି କ୍ଷୟକ୍ଷତି ହେଇଛି, ସେଇର କମ୍ପେନସେସନ୍ କେମିତି ଆମେ ପାଇମୁ, ତାର ବନ୍ଦୋବସ୍ତ କରନ୍ତୁ।
ମୁଖ୍ୟମନ୍ତ୍ରୀ ହିଂସା ପରବର୍ତ୍ତୀ ସ୍ଥିତିର ସମୀକ୍ଷା ବି କରିଛନ୍ତି। ହିଂସା କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ସେ କହିଛନ୍ତି। 3 ଦିନ ମଧ୍ୟରେ କ୍ଷୟକ୍ଷତିର ରିପୋର୍ଟ ଦେବାକୁ ନବୀନ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଭେଣ୍ଡିଂ ଜୋନ୍ ପ୍ରତିଷ୍ଠା କରାଯାଇ କ୍ଷତିଗ୍ରସ୍ତ ବ୍ୟବସାୟୀଙ୍କୁ ଥଇଥାନ କରାଯିବ। ଯେଉଁମାନେ ଅଶାନ୍ତି ସୃଷ୍ଟି ଲାଗି ଦାୟୀ, ସେମାନଙ୍କ ବିରୋଧରେ ଆଇନ ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ସମୀକ୍ଷା ବୈଠକରେ କେନ୍ଦ୍ରାଞ୍ଚଳ ଆରଡିସି, ଗୃହ ସଚିବ, ଜିଲ୍ଲାପାଳ, ପୋଲିସ ଡିଜି, ଜନପ୍ରତିନିଧି ଓ ଜିଲ୍ଲାର ପ୍ରଶାସନିକ ଅଧିକାରୀ
Wherever damage has been done, full compensation will be paid to the concerned people. And those who have done this violence will have the appropriate punishment.
ଗୋଟେ କିଛି ରଫ୍ ଆକଳନ କରିଛନ୍ତି, କାରଣ ଆଇଡେଣ୍ଟିଫିକେସନଟା ଭାରି ଇମ୍ପୋର୍ଟାଣ୍ଟ। ସେଇ ଆଇଡେଣ୍ଟିଫିକେସନ ଏବଂ ସର୍ଭେ ତାଙ୍କୁ ଆମେ କହୁଛୁ ଆସନ୍ତା 2-3 ଦିନ ଭିତରେ ସେମାନେ ତାକୁ ସାରିବେ। ସାରିଲା ପରେ କି କେଉଁ ରେଟ୍ରେ ଦିଆଯିବ, କ'ଣ ଦିଆଯିବ, ସେଇଟା ଗଭର୍ଣ୍ଣମେଣ୍ଟ ଲେଭେଲରେ ହିଁ ଡେସିସନ୍ ହେବ।
ଯୋଗ ଦେଇଥିଲେ।
ଏବେ ଭଦ୍ରକ ସହରର ସ୍ଥିତି ସ୍ୱାଭାବିକ ରହିଛି। ତେବେ ସୁରକ୍ଷାକର୍ମୀ ମୁତୟନ ରହିଥିବା ବେଳେ ରାତ୍ରିକାଳୀନ କର୍ଫ୍ୟୁ ବି ବଳବତ୍ତର ରହିବ। ସେପଟେ ସୋସିଆଲ ମିଡିଆରେ ବିବାଦୀୟ ମେସେଜ ପୋଷ୍ଟ କରିବା ଅଭିଯୋଗରେ 5 ଜଣଙ୍କୁ ଜେରା କରୁଛି କ୍ରାଇମବ୍ରାଞ୍ଚର ସାଇବର ସେଲ୍। ଏମାନଙ୍କୁ ଚିହ୍ନଟ କରିବା ପରେ ପଚରାଉଚରା କରାଯାଉଥିବା ସ୍ପେଶାଲ ଡିଜି ବିଜୟ କୁମାର ଶର୍ମା ସୂଚନା ଦେଇଛନ୍ତି। ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱରେ କଂଗ୍ରେସ ପ୍ରତିନିଧି ଦଳ ଭଦ୍ରକ ହିଂସା ପ୍ରଭାବିତ ଅଞ୍ଚଳରେ ସ୍ଥିତି ଅନୁଧ୍ୟାନ କରିଛି। ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ଓ ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ ପ୍ରସାଦଙ୍କ ସହ କ୍ଷତିଗ୍ରସ୍ତ ଅଞ୍ଚଳକୁ ବୁଲି ଲୋକଙ୍କ ସହ ଆଲୋଚନା କରିଛନ୍ତି। ଏଥିସହ ଶାନ୍ତି ବଜାୟ ରଖିବା ଲାଗି ସେ ଭଦ୍ରକ ସହରବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ସେପଟେ ହିଂସା ପାଇଁ ପୋଲିସ ପ୍ରଶାସନକୁ ଦାୟୀ କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା। ପ୍ରଧାନମନ୍ତ୍ରୀଙ୍କ ଭୁବନେଶ୍ୱର ଗସ୍ତ ପୂର୍ବରୁ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କଲା special protection group SPG. SPG IG Janata Maidan, airport ସହ ଲିଙ୍ଗରାଜ ମନ୍ଦିର ଯାଇ ଅନୁଧ୍ୟାନ କରିଛନ୍ତି। ତା ସହିତ ପୋଲିସ ପ୍ରଶାସନ ସହିତ ବି ଆଲୋଚନା କରିଛନ୍ତି। ଏସ୍ପିଜି ଟିମ୍ ଲିଙ୍ଗରାଜ ମନ୍ଦିର ପ୍ରଶାସନ ଓ ମନ୍ଦିର ପୂଜକଙ୍କ ସହ ଆଲୋଚନା କରିଛନ୍ତି। 16 ତାରିଖ ସକାଳ 8ଟାରେ ମୋଦି ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିବେ। ସେପଟେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ଏସ୍ପିଜି ଆଇଜି, ପୋଲିସ କମିଶନର ଓ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଏୟାରପୋର୍ଟ, ସଭାସ୍ଥଳ, ରହଣି ସ୍ଥାନରେ ସୁରକ୍ଷାକୁ ଯାଞ୍ଚ କରାଯାଇଛି। କାରକେଡ୍ ପାଇଁ ପ୍ରଧାନମନ୍ତ୍ରୀଙ୍କ ବୁଲେଟ୍ ପ୍ରୁଫ୍ କାର୍ ଜାମର ଭୁବନେଶ୍ୱରରେ ପହଞ୍ଚି ସାରିଛି। ସୁରକ୍ଷା ପାଇଁ ରହିବେ 17 ପ୍ଲାଟୁନ୍ ଫୋର୍ସ, 300 ଅଫିସର, ସ୍ପେଶାଲ କଣ୍ଟିନଜେଣ୍ଟ ନିୟୋଜିତ ହେବେ।
ବହୁତ ବଡ଼ ପରିମାଣରେ ବନ୍ଦୋବସ୍ତ କରାଯାଉଛି। ବିଭିନ୍ନ ଜାଗାରୁ ଅଫିସର ଫୋର୍ସ ମୋବିଲାଇଜ କରାଯାଇଛି, ଭୁବନେଶ୍ୱରକୁ ଅଣାଯାଇଛି और ଏସ୍ପିଜିର ବି ଟିମ୍ ଆସିକି ଅଛନ୍ତି। ସେମାନଙ୍କ ସାଙ୍ଗେ ଆମର ଲାଇଜନିଂ ଚାଲିଛି। ଯେଉଁ ଆମର ସିକ୍ୟୁରିଟି ଡ୍ରିଲ୍ ରହିଛି, SOP ରହିଛି, ସେଇଟା ପାଳନ କରାଯାଉଛି और ସବୁ ଜାଗାରେ ସିନିୟର ପୋଲିସ ଅଫିସର୍ସ ମାନେ ଦାୟିତ୍ୱରେ ରହିବେ, ନିଜେ ରହିକି ସେମାନେ ତଦାରଖ କରିବେ।
ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ପ୍ରସ୍ତୁତ ମନ୍ଦିର ପ୍ରଶାସନ, ସେବାୟତ ଓ ପୋଲିସ। ନରେନ୍ଦ୍ର ମୋଦିଙ୍କ ସ୍ୱାଗତ ପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି। ଓଡ଼ିଶାର ପାରମ୍ପରିକ ଖଣ୍ଡୁଆରେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବେ ସେବାୟତ। ମୋଦିଙ୍କୁ ଦିଆଯିବ ଲିଙ୍ଗରାଜର ପ୍ରସିଦ୍ଧ ଭୋଗ କୋରାଖଇ, ତା ସହିତ ମନ୍ଦିରର କୋଠ ଭୋଗ, ଆରିସା ଓ ଖରଚୁର ବି ଦିଆଯିବ। ମନ୍ଦିର ଓ ପ୍ରଭୁ ଲିଙ୍ଗରାଜଙ୍କ ସମ୍ପର୍କରେ ମୋଦିଙ୍କୁ ଅବଗତ କରାଇବା ପାଇଁ ସ୍ୱତନ୍ତ୍ର ସେବାୟତ ନିୟୋଜିତ ରହିବେ।
ତାଙ୍କୁ ତ ଆମେ ଗୋଟେ ଫର୍ମାଲି ରିସିଭ୍ କରିବୁ ସେଠି, ଆମ ଟ୍ରଷ୍ଟ ବୋର୍ଡ଼ ତରଫରୁ ତାଙ୍କୁ ଆମେ ରିସିଭ୍ କରିବୁ ଫୁଲ ତୋଡ଼ା ଦେଇକରି। ତାପରେ ଜଣେ ଗାଇଡ଼ ମନ୍ଦିର ବିଷୟରେ ଡିଟେଲ କହିବ। ଲିଙ୍ଗରାଜଙ୍କର ତ ମୁଖ୍ୟ ଭୋଗ ହେଲା କୋରାଖଇ, ତାଙ୍କୁ ମଧ୍ୟ ଆମେ ଦେବାର ବ୍ୟବସ୍ଥା କରିଛୁ।
କୁହାଯାଇଛି କରିବା ପାଇଁ, ତେଣୁକରି ଆମେ ପ୍ରିପେୟାର ହେଉଛୁ ଦେବା ପାଇଁ। ତେଣୁ ଯେମିତି ଭଲ ହେବ, ଆମ ଓଡ଼ିଶାର ନାଁ ରହିବ, ସେଥିପାଇଁ ଆମେ ତତ୍ପର ହେଇ କରୁଛୁ ଆଉ।
ରାଜଧାନୀ ଭୁବନେଶ୍ୱରରେ ମୋଦି ମାନିଆ। ବିମାନ ବନ୍ଦରରୁ ଜନତା ମଇଦାନ ପର୍ଯ୍ୟନ୍ତ ରାସ୍ତାରେ ଲାଗିଗଲାଣି ମୋଦି ଓ ଶାହାଙ୍କ ପୋଷ୍ଟର। ପ୍ରମୁଖ ସ୍ଥାନଗୁଡ଼ିକରେ ଦଳ ଲଗାଇଛି ବଡ଼ ବଡ଼ ହୋର୍ଡିଂ। ଗରିବଙ୍କ ପାଇଁ କେନ୍ଦ୍ର କରୁଥିବା ଯୋଜନାର ଚିତ୍ରକୁ ଏଥିରେ ପ୍ରଦର୍ଶନ କରିଛି ବିଜେପି। ଖାଦ୍ୟ ସୁରକ୍ଷାରେ ଆସୁଥିବା ଚାଉଳରୁ ଆରମ୍ଭ କରି ରାଜ୍ୟକୁ ଆସୁଥିବା ଅର୍ଥର ହିସାବ ଲୋକଙ୍କୁ ଦେବାକୁ ଚାହୁଁଛି ବିଜେପି। ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ପୂର୍ବରୁ ଦଳ ବାର୍ତ୍ତା ଦେବାକୁ ଚାହୁଁଛି, ଗରିବଙ୍କ ବିକାଶ ପାଇଁ କେନ୍ଦ୍ର ଓଡ଼ିଶାକୁ ଗୁରୁତ୍ୱ ଦେଉଛି।
ରାଜ୍ୟ ପାଇଁ ଯାହା କିଛି କେନ୍ଦ୍ର ସରକାର କରିଛି ତାହାକୁ ଓଡ଼ିଶାବାସୀଙ୍କୁ ଜଣାଇବା ପାଇଁ, ବାର୍ତ୍ତା ପହଞ୍ଚାଇବା ପାଇଁ ଭାରତୀୟ ଜନତା ପାର୍ଟି ଯେଉଁ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ମାଧ୍ୟମରେ ସେ ବାର୍ତ୍ତା ଲୋକଙ୍କ ପାଖକୁ ପହଞ୍ଚାଇବା ଉଦ୍ୟମ କରୁଛି।
ମୋଦିଙ୍କ ସ୍ୱାଗତ ପାଇଁ ନେତାଙ୍କ ସହ କଳାକାରମାନେ ବି ପ୍ରସ୍ତୁତ ହେଉଛନ୍ତି। ଓଡ଼ିଶାର ଲୋକକଳା, ସଂସ୍କୃତି ଓ ପରମ୍ପରାକୁ ନେଇ 15 ତାରିଖରେ ରାସ୍ତାରେ ସାଂସ୍କୃତିକ କାର୍ଯ୍ୟକ୍ରମ କରିବାକୁ ଯୋଜନା କରିଛି ବିଜେପି। ବିମାନ ବନ୍ଦର, ରାଜଭବନ ଛକ ଓ ଜୟଦେବ ବିହାର ନିକଟରେ ଅସ୍ଥାୟୀ ମଞ୍ଚରେ ସଙ୍ଗୀତ ଓ ନୃତ୍ୟ ପରିବେଷଣ କରିବେ କଳାକାର। ଓଡ଼ିଶୀ, ଛଉ, ଗୋଟିପୁଅ, ଦାସକାଠିଆ, ପାଲା ଓ ପାଇକା ଆଖଡ଼ା ବି ପ୍ରଦର୍ଶିତ ହେବ।
ଏଇଟା ଗୋଟେ ମୌକା ଯେଉଁଟାକି ଗୋଟେ ଓଡ଼ିଆ ହିସାବରେ ଆମେ ଆମର ଯେଉଁ କଳା ସଂସ୍କୃତି ଅଛି ତାକୁ ଗୋଟେ ବହୁତ ଭଲ ଭାବରେ ପ୍ରଦର୍ଶନ କରିପାରିବୁ ଏବଂ ଲୋକଙ୍କୁ ଆମ ମନରେ ଯେଉଁ କଥା ଅଛି ତାଙ୍କୁ କହିପାରିବୁ। ତେଣୁ ଏଇ ଯେଉଁ ସୁଯୋଗ ଅଛି, ଏଇଟା ଲୋକଙ୍କର ହିଁ ଉତ୍ସବ ହିସାବରେ ଆମେ ଗଣୁଛୁ।
ରାଜ୍ୟ ସରକାରଙ୍କୁ ଚାଷୀ ପଞ୍ଜୀକରଣ ଚିନ୍ତା। ରବି ଧାନ ସଂଗ୍ରହ ପାଇଁ 6 ଜିଲ୍ଲାର ଜଣେ ବି ଚାଷୀ ନାମ ରେଜିଷ୍ଟ୍ରେସନ କରିନାହାନ୍ତି। ଶେଷ ତାରିଖ ଏପ୍ରିଲ 20 ଥିବାବେଳେ ନାଁ ପଞ୍ଜୀକରଣ ହୋଇନଥିବାରୁ ସମସ୍ୟା ଦେଖାଦେଇଛି। ମେ 1ରୁ ରବି ଧାନ ସଂଗ୍ରହ ହେବ, କିନ୍ତୁ ଏକର ପିଛା କେତେ ଟଙ୍କା ପ୍ରଦାନ କରାଯିବ ତାହା ବି ସ୍ଥିର କରିନାହାନ୍ତି ରାଜ୍ୟ ସରକାର। ଧାନ ବିକ୍ରି ପାଇଁ ପଞ୍ଜୀକରଣ କେମିତି ହୁଏ ସେକଥା ବି ମାଲୁମ ନାହିଁ ଚାଷୀଙ୍କୁ। ସେପଟେ ଗତବର୍ଷ ପ୍ରାୟ 1,89,000 ଚାଷୀଙ୍କୁ ରବି ଧାନ ସଂଗ୍ରହ ପ୍ରକ୍ରିୟାରେ ସାମିଲ କରାଯାଇଥିଲା। ଏବର୍ଷ ଏପ୍ରିଲ 10 ତାରିଖ ସୁଦ୍ଧା 19 ଜିଲ୍ଲାର ମାତ୍ର 19,398 ଚାଷୀ ପଞ୍ଜୀକରଣ କରିଛନ୍ତି। ଯାଜପୁର, ଝାରସୁଗୁଡ଼ା, କନ୍ଧମାଳ, ଖୋର୍ଦ୍ଧା, ମୟୂରଭଞ୍ଜ, ନୟାଗଡ଼ ଜିଲ୍ଲାରେ ଜଣେ ବି ଚାଷୀ ପଞ୍ଜୀକରଣ କରିନଥିବା ବେଳେ ରାୟଗଡ଼ାରେ ମାତ୍ର 2 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି। ଏନେଇ ରାଜ୍ୟ ସରକାର ଜିଲ୍ଲାପାଳମାନଙ୍କୁ ସମୀକ୍ଷା କରିବା ସହ ଉପଯୁକ୍ତ ପଦକ୍ଷେପ ନେବାକୁ ଚିଠି ଲେଖିଛନ୍ତି।